ସାବଧାନ ମଣିଷ, ସୂର୍ଯ୍ୟପରାଗରେ ଏହିସବୁ କାମ କଲେ ଅକାଳ ମୃତ୍ୟୁ। କିଛି ଦିନ ପରେ ହେବ ବର୍ଷର ସବୁଠାରୁ ବଡ଼ ପୂର୍ଣ୍ଣ ସୂର୍ଯ୍ୟପରାଗ। ଦିନରେ ହିଁ ମାଡ଼ି ଆସିବ ଅନ୍ଧାର, ସତ ହୋଇଯିବ ବାଳିକା। ଜାଣନ୍ତୁ ରହସ୍ୟମୟ କାହାଣୀ, କେଉଁ କାମ ପାଇଁ ଚେତାବନୀ। ସାବଧାନ ମଣିଷ, ସୂର୍ଯ୍ୟପରାଗରେ ଏହିସବୁ କାମ କଲେ ହୋଇପାରେ ଅକାଳ ମୃତ୍ୟୁ। 2026 ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଜ୍ୟୋତିଷ ଜଗତ ପାଇଁ ସ୍ୱତନ୍ତ୍ର ହେବାକୁ ଯାଉଛି। ଅଗଷ୍ଟ 12ରେ ଲାଗିବାକୁ ଥିବା ଏହି ସୂର୍ଯ୍ୟପରାଗ ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ଏଥିପାଇଁ ବିଶ୍ୱର ଅନେକ ସ୍ଥାନରେ ଦିନରେ ହିଁ ରାତି ଭଳି ଦୃଶ୍ୟ ଦେଖିବାକୁ ମିଳିବ। ତେବେ ଏହି ସମୟରେ ଅନେକ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଛି। କିନ୍ତୁ ତା ଆଗରୁ ଜାଣିନିଅନ୍ତୁ ସୂର୍ଯ୍ୟପରାଗ କାହାକୁ କୁହାଯାଏ ଆଉ କେମିତି ହୁଏ। ତେବେ ସୌର ଜଗତରେ ଚନ୍ଦ୍ର ପୃଥିବୀର ଚାରିପଟେ ଘୂରିଥାଏ ଏବଂ ପୃଥିବୀ ସୂର୍ଯ୍ୟର ଚାରିପଟେ ଘୂରୁଥାଏ। ଏହି ଘୂର୍ଣ୍ଣନ ପ୍ରକ୍ରିୟା ଅହରହ ଚାଲୁଥିବା ବେଳେ ଯେଉଁଦିନ ଚନ୍ଦ୍ର ଘୁରୁଥିବା ଅବସ୍ଥାରେ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଏକ ସରଳ ରେଖାରେ ଅବତୀର୍ଣ୍ଣ କରେ, ସେହିଦିନ ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକର କିଛି ଅଂଶ ଚନ୍ଦ୍ରଙ୍କ ଦ୍ୱାରା ଆଚ୍ଛାଦିତ ହୋଇ ପୃଥିବୀ ପୃଷ୍ଠରେ ଛାୟା ସୃଷ୍ଟି କରେ। ସେହି ସମୟରେ ସୂର୍ଯ୍ୟ ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ଚନ୍ଦ୍ର ଦ୍ୱାରା କିଛି ସମୟ ପାଇଁ ଆଚ୍ଛାଦିତ ବା ଘୋଡ଼େଇ ହୋଇଯାଆନ୍ତି। ଭୌତିକ ବିଜ୍ଞାନ ଦୃଷ୍ଟିରେ ଏହି ମହାଭାଗତୀୟ ଘଟଣାକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଏହା କେବଳ ଅମାବାସ୍ୟା ତିଥିରେ ସମ୍ଭବ ହୋଇଥାଏ। ଏହି ସୂର୍ଯ୍ୟପରାଗ ହେଉଛି ପ୍ରକୃତିର ଏକ ଚମତ୍କାର ମହାଜାଗତିକ ଘଟଣା। ଏହାଛଡ଼ା ହିନ୍ଦୁ ପୁରାଣରେ ସୂର୍ଯ୍ୟପରାଗକୁ ନେଇ ଅନେକ କିମ୍ବଦନ୍ତୀ ପ୍ରଚଳିତ ଅଛି। ହିନ୍ଦୁ ପୁରାଣ ଅନୁସାରେ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ଦେବତାମାନଙ୍କ ମଧ୍ୟରେ ବାଣ୍ଟିବା ବେଳେ ରାହୁ ନାମକ ରାକ୍ଷସ ଛଳନା କରି ଏହି ଅମୃତ ପିଇଦେଲା। ତେଣୁ ମାୟାରୂପୀ ଭଗବାନ ବିଷ୍ଣୁ ସେଇଠି ସୁଦର୍ଶନ ଚକ୍ରରେ ତାହାର ମସ୍ତକ ଛେଦନ କଲେ। ତଥାପି ଅମୃତ ପ୍ରଭାବରେ ତାହାର ମସ୍ତକ ଜୀବିତ ରହି ସୂର୍ଯ୍ୟଙ୍କର ପିଛା କରୁଛି ଏବଂ ଗ୍ରହଙ୍କ ସମୟରେ ତାଙ୍କୁ ଗ୍ରାସ କରିବାକୁ ଚେଷ୍ଟା କରୁଛି। ତେବେ ସେଥିରେ ସଫଳ ନ ହେବାରୁ ସୂର୍ଯ୍ୟ ପୁଣି ରାହୁଠାରୁ ଖସି ଆସୁଛନ୍ତି। ସେବେଠାରୁ ସୂର୍ଯ୍ୟପରାଗ ହେଉଛି ବୋଲି ମାନ୍ୟତା ରହିଛି। ତେବେ ବୈଜ୍ଞାନିକ ଦୃଷ୍ଟିରୁ ସୂର୍ଯ୍ୟପରାଗ ଏକ ସାଧାରଣ ଗୋଖଳୀୟ ଘଟଣା। ଖାଇବା, ପିଇବା, ରୋଷେଇ କରିବା କିମ୍ବା ଘରୁ ବାହାରିବାରେ କୌଣସି ବୈଜ୍ଞାନିକ ନିଷେଧ ନାହିଁ, କିନ୍ତୁ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖନ୍ତୁ ନାହିଁ। ତେବେ ପାରମ୍ପରିକ ହିନ୍ଦୁ ମାନ୍ୟତା ଅନୁସାରେ ଏହି ଦିନ ଭଗବାନଙ୍କ ନାମ ଜପ କରନ୍ତୁ। ଗୀତା, ବିଷ୍ଣୁ ସହସ୍ର ନାମ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିପାରନ୍ତି। ଏହା ସହ ସୂର୍ଯ୍ୟପରାଗ ଶେଷରେ ସ୍ନାନ କରି ସଫା ବସ୍ତ୍ର ପିନ୍ଧନ୍ତୁ। ସମ୍ଭବ ହେଲେ ଦାନ ଧର୍ମ କରନ୍ତୁ। ପରାଗ ସମୟରେ ଭୋଜନ ନ କରିବା ସହ ପୂଜାମୂର୍ତ୍ତିକୁ ସ୍ପର୍ଶ କରିବା ପାଇଁ କୁହାଯାଇଛି। ପରାଗ ସମୟରେ ଭୋଜନ ନ କରିବା ସହ ପୂଜାମୂର୍ତ୍ତିକୁ ସ୍ପର୍ଶ ନ କରିବା ପାଇଁ କୁହାଯାଇଛି। ନୂଆ ଶୁଭ କାମ ଆରମ୍ଭ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ଗର୍ଭବତୀ ମହିଳାମାନେ ସବୁଠାରୁ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ ବୋଲି ପାରମ୍ପରିକ ବିଶ୍ୱାସ ଅଛି। ତେଣୁ ଆପଣ ଯଦି ଧାର୍ମିକ ପରମ୍ପରାକୁ ମାନନ୍ତି, ତେବେ ସେହି ନିୟମ ପାଳନ କରିପାରିବେ। କିନ୍ତୁ ବୈଜ୍ଞାନିକ ଭାବେ ସବୁଠାରୁ ଜରୁରୀ କଥା ହେଉଛି, ସୂର୍ଯ୍ୟପରାଗ ସମୟରେ ସୁରକ୍ଷା ବିନା ସୂର୍ଯ୍ୟଙ୍କୁ ସିଧାସଳଖ ଦେଖନ୍ତୁ ନାହିଁ। ଏବେ ଆଶା କରୁଛୁ ସୂର୍ଯ୍ୟପରାଗ ବିଷୟରେ ଆପଣ ଅନେକ ଅଜଣା ତଥ୍ୟ ପାଇସାରିଥିବେ।